ମାନେ ଏତେ ଜୋରେ ବର୍ଷା ହେଉଛି, ତାପରେ ବି ମୋ ଗୁଲୁନ ଦେଖେଇ ଚାଲନ୍ତୁ କ'ଣ କରୁଛି। ମାନେ ମୁଁ ଧୀରେ କିଣି ଦେଖେଇବି, କାହିଁକିନା ସେ ଯଦି ଦେଖିଦେବ ମୋ ଏ କିଏ ରେ ଏଇଟା? ଏ ଘର କ'ଣ ହେଲାଣି?
ଖୋଲା ଥାଉ।
ତାକୁ ଝରକା ବନ୍ଦ କରିକି, ଘର ପାଣି ପଶିଯିବ। ବାପାନି, ଘର ପାଣି ପଶିଯିବ, ସାପ ଫାପ ପଶିଯିବେ ଘର। ଆରେ ବର୍ଷାର ପାଣି ପଶିଲାଣି ଘରେ, ବନ୍ଦ କରିଦିଆ। ସେ ବାଡ଼ି କବାଟଟା ଖୋଲା ଥାଉ, ବାଡ଼ି କବାଟରେ ପାଣି ଆସୁନାହିଁ, ବନ୍ଦ କରିଦେ। ବସିଛି।
ବରଫ ଘର ଭିତରେ। ମା, ବରଫ।
ହେଲାଣି ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା ଟାଇମ୍ରେ ମୋର ବସିଛି ଚା ଆଉ ମୋ ପୁଅର କିଛି ଖାଇବା। ଇଏ ହେଉଛି ମୋର ଚା, ଇଏ ହେଉଛି ମୋ ଗୁଲୁନର ସିମେଇ ବସିଛି। ତ ସିଏ ବି ଖାଇବ, ମୁଁ ବି ଟିକେ ଖାଇବି। ଆମର ଖାଇବା ହଉ ନ ହଉ ବା ରାତିରେ ହଉ ନ ହଉ, କିନ୍ତୁ ସନ୍ଧ୍ୟାବେଳେ କ'ଣ ଟିକେ ଖାଇବା ନିହାତି ଦରକାର। କାରଣ ମୋ ଗୁଲୁନର ଖାଇବା ନହେଲେ ସେ ଶୋଇକି ଉଠିଲା ପରେ ତାର ନିହାତି ଖାଇବା ଦରକାର। ଯାହା ବି ହଉ, ସେ ସନ୍ଧ୍ୟାବେଳେ କିଛି ନା କିଛି ଖାଇବ, ନହେଲେ ମୁଣ୍ଡଟାକୁ ପାଗଳା କରିଦେବ ସେ। ମାଙ୍କଡ଼ଙ୍କ ଭଳିଆ ଏମିତି ଖାଇ ବସିଛୁ ଧନ। ଜ୍ୱର ହବ, ବର୍ଷାର ଉଦା ହେଇକି ତୋତେ କିଏ କହିଥିଲା? ଦେଖିବୁ, ଜ୍ୱର ହବ ତୋତେ। ନା, ଗରମ ନାହିଁ।
ଯାଉଛି ନିଆଁ କତିରେ ବସିଯିମି, ଆସିକି କହିବି ମାମୁଁ ଜ୍ୱର ହେଲେ ଶୋଇପଡୁଛି।
ହେ ହେ। ସନ୍ଧ୍ୟାବେଳେ କ'ଣ ଖାଇବୁ? ଆଁ?
ପକୁଡ଼ି।
ପକୁଡ଼ି। କ'ଣ ଖାଇବୁ?
ପକୁଡ଼ି।
ମୁଁ ତ ପକୁଡ଼ି କରିନାହିଁ।
ମୁଁ ଖାଇବି ପକୁଡ଼ି।
ତୁ କହନି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କହ କହ, ତୋ କଥା ମାନିଏ, କହ ନଣ୍ଡୁ। ଆଉ କହିବିନି, କହ କହ, କହିବିନି, କହ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନ କଲେ?
ନ କଲେ କ'ଣ ଦେଖିବା ଆଉ।
ତା ଆଖିରେ ଲାଇଟ୍ ଜଳୁଛି। ଇଲୋ ବାବା, କି ଭଙ୍ଗୀ, କି ଚାହାଣୀ ଟୁଇର। ପିଦେ ପିଦେ।
କଫି।
ଚା ବି।
ଯୋଉ ନା କରୁ ପକୁଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ମୋର ମାନେ ବର୍ଷା ଆଜି ଏତେ ଜୋରରେ ହେଉଥିଲା ଯେ ତାର ମାନେ ଓଦା ହେଇକି ଘର ସାରା ବି ଆଜବେଷ୍ଟ ଅଛି ନା ବାହାରେ, ସେ ସବୁ ବର୍ଷା ଛାଟିକି ସବୁ ଘର ଦ୍ୱାର ସବୁ ଓଦା ହେଇଯାଇଥିଲା। ତ ସେଇଥିରେ ମୋ ଚୁଟି ଏତେ ସେଇ ସବୁ ଖରକା ଖରିକିରେ ଏଇ ଚୁଟି ଗୁଡ଼ା ସବୁ ଓଦା ହେଇଯାଇଥିଲା। ମୁଁ ସେଥିପାଇଁ ସେ ଚୁଟିକି ସନ୍ଧ୍ୟା ହଉ ବରଂ ଶୁଖଉଥିଲି ଟିକେ। ଆଉ ସନ୍ଧ୍ୟା ପରେ ତ ଚୁଟି ଖୋଲନ୍ତିନି ମୁଁ ଜାଣିଛି, ହେଲେ କ'ଣ କରିବି? ତ ଏଇ ଚୁଟି ଗୁଡ଼ା ସବୁ ଗୁଡ଼ାକ ଓଦା ହେଇଯାଇଥିଲା ନା, ତ ଯଦି ଏମିତି ରହିବ ତ ଦେହ ଖରାପ ହେଇଯିବ। ଏଇ ଯେ ବର୍ଷା ହେଉଛି, ଏ ବର୍ଷାରେ ନିହାତି ସମସ୍ତଙ୍କର ଦେହ ଖରାପ ହେବ। ତ ସେଇଥିପାଇଁ ମୁଁ ତାକୁ ଟିକେ ଶୁଖେଇଦେଲି। ଚା ପିଇ ଦେଇଛି ତାକୁ। ମୁଁ ଚା ପିଇଲେ ମୋ ଭାଗରୁ ତାକୁ ଟିକେ ଦିଏ, ନହେଲେ ଦିଏନି। ମୁଁ ବି ସବୁଦିନ ପିଏନି, ଏମିତି ବେଳେବେଳେ ପିଇଲେ ଦିଏ। ତ ତା ପାଇଁ ସିମେଇ ମୁଁ କରିଦେଇଛି। ତ ରାତିରେ ଖାଇବା ଆଜି କ'ଣ ହେବ କେଜାଣି, ମୁଁ ଜାଣିନାହିଁ। ତ ରାତି ହେଲେ ଦେଖାଯିବ ରୋଷେଇ କ'ଣ ହେବ। ତ ସିଲେଇ କିଛି କରିବାର ଅଛି, କରିବା। ତ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ କରି ନିହାତି କହିବେ। ମାନେ ଆଜି ବର୍ଷା ଏତେ ଜୋରରେ ହେଇଛି ଯେ ମାନେ ଆମର ସବୁ ଗଛପତ୍ର ସବୁ ଭାଙ୍ଗି ପକେଇଛି। ତ ଆପଣଙ୍କ ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ କମେଣ୍ଟ କରି ନିହାତି କହିବେ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ମୋ ଗୁଲୁନ ଅଲରେଡ଼ି କହିଦେଇଛି କି like, share, comment କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ସବୁ କ'ଣ ହେଉଛି ଦେଖିବା ଚାଲନ୍ତୁ।
2,000 years later.
ଆଜି ରାତିରେ ଏତେ ଜୋରରେ ବର୍ଷା ହେଇଛି ଯେ ମାନେ ମୁଁ ଆଉ ଭିଡ଼ିଓ ବନେଇବା ମୋ ଦ୍ୱାରା ସମ୍ଭବ ହେଲାନି। ଯେତିକି ପାରିଥିଲି ସେତିକି ହିଁ ବନେଇଥିଲି, କାରଣ ଘର ସାରା ଆମର ପାଣି ପଶି ଯାଇଥିଲା। ତ ସେସବୁ ସଫାସଫି କରିସାରିଲା ବେଳକୁ ବହୁତ ରାତି ହେଇଗଲାଣି। ଆଜି ସକାଳୁ ଘର କାମ ଆଉ ମୋ ନିତ୍ୟକର୍ମ ସାରି, ଖାଇବା ପିଇବା ସାରି ବସିଯାଇଛି ମୋ ଗୁଲୁନକୁ ଟିକେ ପାଠ ପଢ଼ିବାରେ, କାହିଁକିନା ଛୋଟ ପିଲାମାନଙ୍କ ପାଖରେ ନ ବସିଲେ ନା ସେମାନେ ପଢ଼ିବେନି। ଆଉ ମୋ ପୁଅ ବି ଠିକ୍ ସେମିତି, ତା ପାଖରେ ନ ବସିଲେ ସେ ଜମା ବି ପଢ଼ିବନି।
My study.
So the little
So the little elves already a settle. Just got louder. Go to the
ଏଟା already, already ନୁହେଁ, ଅଲରେଡ଼ି। କିଏ ଏଇ ପା ଗଲୁ କୁଆଡ଼େ? କୁଆଡ଼େ ଗଲୁ? କୁଆଡ଼େ ଗଲା ଏଟା? ସେ ଆସିଲେ ହେଇଥିଲୁ ବା, ସେ ଆସିଲେ ସେ ହେଇଥିଲୁ ବା। ଭୂତ ମାରି ବସି। ଭୂତ କେମିତି ମାଡ଼ି ବସେ କଣ ଟିକେ? ସେଇଭଳିଆ ଭୂତ ମାଡ଼ି ବସେ।
ନା, ଭୂତ ମାରି ବସିଲେ ମୁଁ ଦେଖି ଏଇଭାବେ ଆସିବି।
ସେ ପାଟିରେ ଯେତେବେଳେ ସେଇଭଳିଆ ଶୋଇଥିବ ନା, ମୁଁ ପାଣି ଦେଇଦେବି, ଛିପ ପକେଇଦେବି।
ଦଉନ ଦଉନ ଦଉନ।
ଛିପ ପକେଇଦେବି।
ଛିପ ପକେଇବୁ, ତାପରେ ଦେଖେଇବୁ। ଛିପ ପାଣି ଦଉନୁ, ଫ୍ରିଜରେ ପାଣି ଛାଡ଼ି।
ହଉଛି କେମିତି ଜାଣିଛ?
I am the meditation.
ଗୁଲୁନର ସ୍କୁଲ ଛୁଟି ଅଛି, ତା ସହିତ ଟ୍ୟୁସନ୍ ବି ସେ ଏବେ ହେଉନାହିଁ। ସେଥିପାଇଁ ଖାଲି ଘରେ ରହିକି ଏମିତି ମଜାମସ୍ତି କରିବା କଥା। ମୁଁ ତ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଗୋଟେ ସବସ୍କ୍ରାଇବ୍ ତ ନିହାତି କରିବେ। ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।